ଜୟଦେବବିହାର ସ୍ଥିତ ଲୟଲା ସ୍କୁଲ ବାହାରେ ଅଭିଭାବକଙ୍କ ପ୍ରତିବାଦ। ତେବେ ପ୍ରଥମରୁ ପଞ୍ଚମ ପିଲାଙ୍କ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରିବା ଦାବିରେ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ତେବେ ଅଫଲାଇନ୍ ପରୀକ୍ଷା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି। ଯଦି ଆଗାମୀକାଲି ସ୍କୁଲ ଖୋଲେ, ତେବେ ସେ ପିଲାଙ୍କୁ ଛାଡ଼ିବାକୁ ରାଜି ଅଛନ୍ତି, କିନ୍ତୁ କରୋନା ପାଇଁ 2 ବର୍ଷ ଧରି ସ୍କୁଲ ବନ୍ଦ ଥିଲା। ପ୍ରଥମରୁ ପଞ୍ଚମ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କ ମାନସିକ ସ୍ଥିତି ବି ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ନଥିବା ଅଭିଭାବକମାନେ କହିଛନ୍ତି। 2 ବର୍ଷ ପରେ ସ୍କୁଲ ଆସୁଥିବା ପିଲାଙ୍କୁ ପରୀକ୍ଷା ମାଧ୍ୟମରେ ସ୍ୱାଗତ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି।
हम यही चाहते हैं, एग्ज़ाम जब आप 2 साल से बच्चे को प्रैक्टिस करवाए हैं ना ऑनलाइन एग्ज़ाम के लिए, उसको ऑनलाइन एग्ज़ाम ही देने दीजिए। And we assure you, new session में जब स्कूल खुलेगा ना, कोई आए ना आए, मैं मेरे बेटे को सबसे पहले भेजूंगी।
ଷ୍ଟାଣ୍ଡାର୍ଡ ୱାନ୍ରୁ ଯେଉଁ ଆପଣ ସଡନ୍ ତାକୁ ଛୁଆ ପ୍ରଥମେ ସ୍କୁଲକୁ ପଶିବ, ଏନଭାୟରମେଣ୍ଟ ଦେଖିବାନି, ଆଗ ସେ ପଶିବ, ମୁଁ ଏକ୍ଜାମକୁ ଯିବି। ତ ସେଇ ପାର୍ଟଟାକୁ ଦେଖନ୍ତୁ, ଯେଉଁଟାକି ସେଥିପାଇଁ government guidelines clear cut mention ବି କରାହେଇଛି, ଆପଣ ଫୋର୍ସ କରିପାରିବେନି। ବଟ୍ ଆମେ ଯାଇଥିଲୁ ଆଜି ପ୍ରିନ୍ସିପାଲଙ୍କୁ ଦେଖା କରିବାକୁ, ବଟ୍ ତାଙ୍କର ଯେଉଁ ଆଟିଚ୍ୟୁଡ଼୍, ତାଙ୍କର ଯେଉଁ କଥାବାର୍ତ୍ତା, ମାନେ whether they are not ready to accept the government guidelines, they have their own guidelines. ତ ବର୍ତ୍ତମାନ ଆମେ ଏଠୁ ସାଙ୍ଗେ ସାଙ୍ଗେ ଯାଉଛୁ ଡାଇରେକ୍ଟର ସେକେଣ୍ଡାରୀ, ଆଉ ଯଦି ଦରକାର ପଡ଼େ ଆମେ ସେକେଣ୍ଡାରୀ ମିଟ୍ କରିବୁ ଆଣ୍ଡ ଇମିଡ଼ିଏଟଲି ୱିଡ୍ର କରିବେ ସେ ନୋଟିଫିକେସନ୍।